ମାଡି ଆସୁଛି ଭୟଙ୍କର ବାତ୍ୟା। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇଟି ଟ୍ରପିକାଲ ଷ୍ଟର୍ମ 2 ଦିନ ମଧ୍ୟରେ ସମୁଦ୍ରରେ ଭୀଷଣ ରୂପ ନେବାର ଆଶଙ୍କା। ଜାଣନ୍ତୁ ଏନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇ ଦୁଇଟି ଟ୍ରପିକାଲ ଷ୍ଟର୍ମ। ଦକ୍ଷିଣ ଜାପାନରୁ ଟ୍ରପିକାଲ ଷ୍ଟର୍ମ ତଲାସ ଉତ୍ତର ପୂର୍ବ ଦିଗରେ ମୁହାଁଇଛି। ସେହିପରି ଫିଲିପାଇନ୍ ସମୁଦ୍ର ଉପରେ ଟ୍ରପିକାଲ ଷ୍ଟର୍ମ ନୋରୁ ପୂର୍ବ ଲୁଜନ ମୁହାଁ ରହିଛି। ଆଜି ସୁଦ୍ଧା ତଲାସ ଉତ୍ତର ପୂର୍ବ ମୁହାଁ ହେବ। ପୂର୍ବ ଓ ଉତ୍ତର ଭାଗରୁ ତଲାସର କେନ୍ଦ୍ରସ୍ଥଳକୁ ପ୍ରବଳ ଥଣ୍ଡା ଜଳୀୟବାଷ୍ପ ଟାଣୁଥିବାରୁ ଏହା ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ପୂର୍ବ ହନୁସରେ ଶୁକ୍ରବାର ରାତିଠାରୁ ପ୍ରବଳ ବର୍ଷା ହୋଇଛି ଏବଂ ଦକ୍ଷିଣ ହନୁସରେ ଘଣ୍ଟା ପ୍ରତି 113 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଫିଲିପିନ୍ ସମୁଦ୍ରରେ ନୋରୁ ଭୀଷଣ ରୂପ ନେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଶନିବାର ରାତିରୁ ଉତ୍ତର ଫିଲିପାଇନ୍ସରେ ପ୍ରବଳ ବର୍ଷା ସହ ତୀବ୍ର ପବନ ବହିବାର ଆଶଙ୍କା ରହିଛି। ଏଥିପାଇଁ ଫିଲିପାଇନ୍ସର ଉତ୍ତର ଭାଗରେ ବନ୍ୟା ଭଳି ପରିସ୍ଥିତି ଉପୁଜିପାରେ ବୋଲି ପାଣିପାଗର ସଂସ୍ଥା ଆକୁୱେଦର ପୂର୍ବାନୁମାନ କରିଛି। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ପାଣିପାଗକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇଟି ଟ୍ରପିକାଲ ଷ୍ଟର୍ମ 2 ଦିନ ମଧ୍ୟରେ ଫିଲିପାଇନ୍ ସମୁଦ୍ରରେ ନୋରୁ ଭୀଷଣ ରୂପ ନେବାର ଆଶଙ୍କା ରହିଛି। ତେବେ ଏହାର ଅପଡେଟ୍ ନିହାତି ଭାବରେ ଆମେ ଆପଣଙ୍କୁ ଅବଗତ କରାଇବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।